ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବଲାଙ୍ଗୀର ସହର ସହ ଜିଲ୍ଲାଗୁଡ଼ିକର ଉଭୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ମଧ୍ୟରୁ ଆବାସ ଯୋଜନା ଅନ୍ୟତମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଶ୍ରେଣୀର ପ୍ରକୃତ ହିତାଧିକାରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ବଲାଙ୍ଗୀର ପୁଇଁତଲା ବ୍ଲକର ଅନ୍ତର୍ଗତ ଦଶପୁର ପଞ୍ଚାୟତର ଖଇରବାଡ଼ି ଗ୍ରାମର ସହଦେବ ଦାସ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ। ସୂଚନା ଅନୁସାରେ ଖଇରଭାଡ଼ିର ସହଦେବ ସାହୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରାମରେ ସ୍ଥାୟୀ ବାସିନ୍ଦା ଭାବେ ରହି ଆସୁଛନ୍ତି, ଯେଉଁଥିରେ ସେ ଦଶପୁର ପଞ୍ଚାୟତ ଅନ୍ତର୍ଗତ ସୁରଡ଼ା ଗ୍ରାମରେ ଥିବା ଭଗବତ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରିଆସୁଛନ୍ତି ଏବଂ ନିଜ ପରିବାରର ଭରଣ ପୋଷଣ କରିଆସୁଛନ୍ତି, ଯେଉଁଥିରେ ତାଙ୍କ ଦୁଇଟି ଝିଅ ଓ ସ୍ତ୍ରୀକୁ ନେଇ ତାଙ୍କ ସଂସାର ଥିବା ବେଳେ ଦୁଇଟି ଝିଅଙ୍କୁ ବିବାହ ମଧ୍ୟ କରିସାରିଛନ୍ତି। ହେଲେ ଏହି ଖଇରବାଡ଼ି ଗ୍ରାମର 30 ବର୍ଷରୁ ସ୍ଥାୟୀ ବାସିନ୍ଦା ଭାବେ ରହି ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୁଣ୍ଡ ଗୁଞ୍ଜିବାକୁ ସରକାରଙ୍କ ପ୍ରଧାନମନ୍ତ୍ରୀ ଯୋଜନା କି ଇନ୍ଦିରା ଆବାସ ଯୋଜନା ଭଳି କୌଣସି ସରକାରୀ ଯୋଜନା ପାଇପାରି ନାହାନ୍ତି। ରାତି ଦିନ ତାଙ୍କ ପାଇଁ ସମାନ ସଦୃଶ ସାଜିଛି।
ସେବତୀ ଦାସ।
ସେବତୀ ଦାସ, ଆପଣ ଆବାସ ଯୋଜନା ହଉ କି ପ୍ରଧାନମନ୍ତ୍ରୀ ହେ ଯୋଜନାରେ ଯେନ୍ଟା ତମ ଘର ଦ୍ୱାର ଦିଆଯାଉଛି, ସେଟା ଆପଣ ତ ପକେଇଥିଲେ? ପକେଇଥିଲେ?
ହଁ, ପକେଇଥିଲି।
ତ କାଣା ଆପଣ
କେତେ ଦିନ କହୁଛନ୍ ଯେ ଆମର ଘର ହେବାନି।
କେତେ ବର୍ଷ ଆଗରୁ ପକେଇଥିଲେ ଆଜ୍ଞା?
କେତେ ବରଷ ତ।
ଏବେ କେନ୍ତା ରହୁଛନ୍ ଆପଣ?
ହେନ୍ତା ଅଛୁ ଆମେ, ହେନ୍ତା ଫଟା ଘରେ ତ ଅଛୁ ନା ଆଉ କେନ।
ସରକାର କି କାଣା ନିବେଦନ କରିବେ ଆପଣ?
ଆମକୁ ଘର ବଖରେ ହେଲେ ହେଲା, ଆମର ଜାଗା ଟିକେ ହେଲେ ଆମେ ରହିବାର୍ ଲାଗି।
ପୁଅ ଝିଅ କେତେଟା ଆପଣଙ୍କର?
ନନି ଯୁଡ଼େ, ଗୋଟେ ଝାରମୁଡ଼ା ଆର୍ ଗୋଟେ ତଲବ ପଡ଼ିଛନ୍।
ରାତ୍ରିରେ ଚନ୍ଦ୍ର ଏବଂ ଦିନରେ ସୂର୍ଯ୍ୟ ଯେମିତି ତାଙ୍କ ବାଲ୍ୟାବସ୍ଥା ବନ୍ଧୁ ସାଜି ଯାଇଛନ୍ତି। ଏହି 30 ବର୍ଷରେ ଏହି ଝାଟିମାଟି ଘରେ ଦୁଇ ଦୁଇଟି ଝିଅଙ୍କୁ ବାହା ଦେଇ ସାରିଛନ୍ତି। ଗୋଟିଏ ଜାଗାରେ ରନ୍ଧା ବଢା ସହ ଶୋଇବା ବସିବା ହୋଇଥାଏ। ଝାଟିମାଟି କଥା ନ କହିଲେ ଭଲ, ନାମକୁ ମାତ୍ର ଝାଟିମାଟି। ଜଣେ ତାଙ୍କ ଝାଟିମାଟି ପାଖକୁ ଯିବା ପୂର୍ବରୁ ସେଇ ଝାଟିମାଟି ବଖାଣି ଦେଉଛନ୍ତି ସହଦେବ ଦାସଙ୍କ 30 ବର୍ଷର କାହାଣୀ।
ଅଗ୍ନି ଦାସ।
କେନ୍ ଗାଁ ଆଜ୍ଞା?
ଖଇରଭାଡ଼ି।
ହଁ, ଆପଣଙ୍କର ତ ପଡ଼ୋଶୀ ହିସାବରେ ଜଣେ ମନ୍ଦିର ପୂଜକ ରହୁଛନ୍।
ହଁ।
ସେ ଦୀର୍ଘ ଦିନରୁ ବହୁତ ଅସୁବିଧାରେ ତମେ ଚଲି ଆସୁଛନ୍।
ବହୁତ ଅସୁବିଧା।
ତ ଏଇଟାକେ ନେଇକରି ଆପଣ କାଣା, ଆପଣଙ୍କ ବ୍ୟକ୍ତିଗତ ମତାମତ କାଣା ଦେବେ?
କିଛି ଗୋଟେ ଯଦି ତାହାକେ କିଛି ଥାନ୍ତେ, କିଛି ଘର ବଖରେ ଯଦି ମିଲତା ବୋଲେ ବିଚରା ସୁରକ୍ଷିତରେ ରହିପାରତା। ହେଲେ ଦେଖ, ଗୋଟେ ଅସହାୟ ଲୋକେ ସାହାଯ୍ୟ କରବାଟା ସେଟା ଯେହେତୁ ସରକାର ଗୋଟେ ଅନୁଦାନ ମାନେ ଦଉଛେ, ହେଲେ ଯେ ସାହାଯ୍ୟ ପାଉଛେ, ଯେ ଅସାହାଯ୍ୟ ଲୋକେ ସାହାଯ୍ୟ ନି ଦେବାର, ଯେ ଅସାହାଯ୍ୟ ଲୋକେ ସାହାଯ୍ୟ ଦଉଛେ।
ଖରା ବର୍ଷା ଶୀତରେ
ସବୁବେଳେ ଏନ୍ତା ପଡ଼ିଛନ୍।
ଏନ୍ତା ଏକା ଅଛନ୍।
ବୋଲେ ଏନ୍ତା ଲୋକ ନି ଦେଇକରି ହେଲେ ଛାତ ଘର ବାଲା ଆର୍ ଛାତ ଘର ଦଉଛନ୍।
ଆପଣ ଜିଲ୍ଲା ପ୍ରଶାସନ ତ କାଣା ନିବେଦନ କରିବେ?
ଆମେ ବୋଲଛୁ ତାହାକେ ଯଦି କିଛି କୁଡ଼ିଆ ଗୋଟେ ଯଦି ମିଲତା ବୋଲେ ଭଲ ହେତା। ଗାଁରେ ଯେହେତୁ ଅଛେ, ଖରାପ ଲୋକ ହେତା ବୋଲେ ବି ଆମେ କହତୁ ସେ ତ ଭଲ ଲୋକ ନା ହଏ।
ଆଜ୍ଞା, ଆପଣଙ୍କ ଗାଁର ଜଣେ ତା ମାନେ ବରିଷ୍ଠ ବ୍ୟକ୍ତି ସହଦେବ ଦାସ, ସେ 30 ବର୍ଷ ହେଲା ଇନ ବାସିନ୍ଦା ସେ ରହି ଆସିଛନ୍।
ହଁ, ଏଇଟା 30 ବର୍ଷ ହେଲାନ ବାସନ୍ଦା ରହିକରି ସୁଡାର ଭଗବତ ମନ୍ଦିରରେ ପୂଜା ପାଠ କରୁଛନ୍ ଆର୍ ଆସୁଛନ୍, ଯାଉଛନ୍ ଆର୍ ରହୁଛନ୍।
ଘର ଖଣ୍ଡେ ବି ସେ ନାଇଁ ପାଇବାର୍।
କିନ୍ତୁ ଏନ୍ତା ଅବସ୍ଥାରେ କୁଡ଼ିଆ ବଖରେ ବି ତାହାକର ନାହିଁ। ଯଦି ସରକାର ତାହାକୁ କୁଡ଼ିଆ ବଖରେ ଦେଲେ ରହିଲେ ସବୁ ସୁବିଧା ହେଇକରି ସେମାନେ ରହିପାରତେ।
ହେଲେ ଏବେ ବି ତାଙ୍କ ମନରେ କାହା ପ୍ରତି ରାଗ ନାହିଁ, ରୋଷ ନାହିଁ କି ଅଭିମାନ ମଧ୍ୟ ନାହିଁ। ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସହଦେବ ଦାସ କିନ୍ତୁ ନିଜ ମତବ୍ୟକ୍ତ ରଖିଛନ୍ତି। ଯଦି ସତରେ ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଇଁ ଥାଏ ଏବଂ ଆଜି ବି ଲୋକଙ୍କ ମାନବିକତା ରହିଥାଏ, ତେବେ ଧର୍ମର ନିଶ୍ଚୟ ଜୟ ହେବ ବୋଲି ବୃଦ୍ଧାବସ୍ଥାରେ ପଦାର୍ପଣ କରିସାରିଥିବା ପୂଜକ ସହଦେବ ଦାସ ନିଜ ଆନ୍ତରିକ ବାଣୀ ପ୍ରକାଶ କରିଛନ୍ତି। ସେପଟେ ପୁଇଁତଲା ବ୍ଲକ ଅଧିକାରୀ ଶ୍ରୀ ରବିନାରାୟଣ ଆଚାର୍ଯ୍ୟ ଯଥାଶୀଘ୍ର ଏହାର ତଦନ୍ତ ହେବ ଏବଂ ପ୍ରଶାସନିକ ଅନୁଯାୟୀ ଉତ୍ତମ ପଦକ୍ଷେପ ନିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ଏ ବିଶେଷ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।